ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ପୃଥିବୀର ସର୍ବଶ୍ରେଷ୍ଠ ବଶୀକରଣ ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା କେବଳ ବଡ଼ ବଡ଼ ଯାଦୁଗର ଏବଂ ଛୋଟିଆ ମୋଟିଆ ଯାଦୁଗରମାନେ ମଧ୍ୟ ଏହି ପ୍ରୟୋଗ ବିଧି କରିଥାନ୍ତି। ତ ଫ୍ରେଣ୍ଡ, ଚାଲନ୍ତୁ ଡେରି କରିବା ନାହିଁ, ଫଟାଫଟ ମୁଁ ଆପଣଙ୍କୁ ସେହି ତାନ୍ତ୍ରିକ ପ୍ରୟୋଗ ବିଧି କହିଦେଉଛି। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ଏବଂ ଇନଷ୍ଟାଗ୍ରାମ ଏବଂ ୱେବସାଇଟ୍ରେ ମଧ୍ୟ ନିଶ୍ଚୟ ଫଲୋ କରନ୍ତୁ, କାରଣ ଆମେ ସେଠି ଅନେକ ପ୍ରକାରର ମନ୍ତ୍ର, ଯନ୍ତ୍ର, ତନ୍ତ୍ର ପୋଷ୍ଟ କରିଥାଉ। ତ ଫ୍ରେଣ୍ଡ, ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଥିବ ଖଣ୍ଡିଆ ଭୂତ ଉଠିବାର। ତ ଫ୍ରେଣ୍ଡ, ଏହି ଖଣ୍ଡିଆ ଭୂତ ମାଧ୍ୟମରେ ହିଁ ଆପଣ ପ୍ରୟୋଗ କରିପାରିବେ ସେହି ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି। ସର୍ବପ୍ରଥମେ ଆପଣ କ'ଣ କରିବେ, ଯେକୌଣସି ଶନିବାର ଦିନ ଯଦି ଆପଣ ଠିକ୍ ଦିନ 12ଟାରେ କୌଣସି ଖଣ୍ଡିଆ ଭୂତ ଉଠିବାର ଦେଖନ୍ତି, ତାହେଲେ ଆପଣ ଡେରି କରିବେ ନାହିଁ। ଠିକ୍ ସେହି ସମୟରେ ହିଁ ଆପଣ ସେଇ ଖଣ୍ଡିଆ ଭୂତର ମଝିକୁ ଚାଲିଯିବେ, ବୁଝିଲେ, ଯେଉଁଠି ବାୟୁ ଘୁରୁଥିବ ତାହାର ମଝିକୁ ଚାଲିଯିବେ ଏବଂ ଦୁଇଟି ହାତକୁ ଆପଣ ଆଖି ବନ୍ଦ କରିକି ଖୋଲା କରିକି ବଢ଼େଇବେ। ଯେତେବେଳେ ଆପଣଙ୍କ ହାତରେ କୌଣସି କାଠି କିମ୍ବା ପତ୍ର ଲାଗିଗଲା, ଆପଣ ସେହି ସମୟରେ ସେଇଟାକୁ ଧରି ନେବେ। କିନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଆଖି ବନ୍ଦ କରିକି ହିଁ ରଖିଥିବେ। ତାପରେ ଯେତେବେଳେ ଯାଏ ଆପଣ କୌଣସି କାଠି କିମ୍ବା ପତ୍ର ଧରି ନଥିବେ, ସେଇ ପର୍ଯ୍ୟନ୍ତ ଆପଣ ଆଖି ବନ୍ଦ କରିକି ରଖିଥିବେ। ଆପଣ ଧରା ପାଇଗଲେ କୌଣସି ପତ୍ର କିମ୍ବା କାଠି, ତାପରେ ଆପଣ ଆଖି ଖୋଲି ପାରନ୍ତି। ତ ଫ୍ରେଣ୍ଡ, ସେଇଟା କେବଳ ଆପଣ ଘଣ୍ଟେ ଭିତରେ ହିଁ ଯାହା କିଛି କରିବାକୁ ପଡ଼ିବ। ଠିକ୍ 12ଟା ସମୟରେ ଯଦି ଆପଣଙ୍କ ଯୋଗ ଅଛି, ତାହେଲେ ଆପଣଙ୍କୁ ଏହି ଖଣ୍ଡିଆ ଭୂତ 12ଟାରେ ଉଠିବା ମିଳିଯିବ। 12ଟାରୁ ଘଣ୍ଟେ ଭିତରେ ଯଦି ଆପଣ କୌଣସି ଖଣ୍ଡିଆ ଭୂତ ପାଉଛନ୍ତି, ସେହି ସମୟରେ ହିଁ ଆପଣ ଏହି ପ୍ରୟୋଗ କରିପାରିବେ, ଆଉ ଅଲଗା ସମୟରେ କରିପାରିବେ ନାହିଁ। ତ ଫ୍ରେଣ୍ଡ, ଆପଣ ଏହା ଧରିଲେ ତାପରେ କେମିତି କରିବେ ଦେଖନ୍ତୁ। ଆପଣ କଦାପି ପଛକୁ ଚାହିଁବେ ନାହିଁ କିମ୍ବା କୌଣସି ବ୍ୟକ୍ତିଙ୍କ ସହ ଆପଣ କଥା ହେବେ ନାହିଁ ଯେଉଁ ସମୟରେ କି ଆପଣ ସେଇ ଖଣ୍ଡିଆ ଭୂତର କାଠି କିମ୍ବା ପତ୍ର ଧରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଆପଣ କାଠି ପାଇଲେ ମଧ୍ୟ ହେବ କିମ୍ବା କୌଣସି ପତ୍ର ପାଇଲେ ମଧ୍ୟ ହେବ, କିନ୍ତୁ କୌଣସି ଜରି କିମ୍ବା କାଗଜ ପାଇଲେ ହେବ ନାହିଁ, ବୁଝିଲେ। ତ ଆପଣ ସେଇଟା ଆପଣଙ୍କ ଘରକୁ ନେଇଯିବେ। ତାପରେ ଆପଣ କୌଣସି ସୂତା ମାଧ୍ୟମରେ ସେଇ କାଠି ହେଉ କିମ୍ବା ପତ୍ର ହେଉ ଆପଣ ଆପଣଙ୍କ ଘରେ ଝୁଲେଇକି ରଖିବେ, ଯେମିତିକି ସେଠି କୌଣସି ମାଟିର ସ୍ପର୍ଶ ନ ହୁଏ, ସେଇ ଉପରେ ଆପଣ ଧ୍ୟାନ ଦେବେ। ଯଦି କୌଣସି ମାଟି ସ୍ଥାନରେ ସ୍ପର୍ଶ ହେଲା, ତାହେଲେ ଏହା କୌଣସି ପ୍ରଭାବ ହେବ ନାହିଁ, ବୁଝିଲେ। ତ ଆପଣ ସେଟାକୁ ଝୁଲେଇକି ରଖିଲେ, ଯେତେବେଳେ ଆପଣଙ୍କୁ କୌଣସି ଲୋକକୁ ବଶୀକରଣ କରିବାକୁ ଇଚ୍ଛା ହୁଏ, ତାହେଲେ ଆପଣ ଚୁପକିନା ସେଇ ପତ୍ର କିମ୍ବା କାଠିକୁ ନେଇଯିବେ ଏବଂ ତା ଶରୀରରେ ଛୁଏଁଇକି ଆପଣ ସେଇ ସମୟରେ ଯାହା କହିବେ, ସେ ବ୍ୟକ୍ତି, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ସେ ଆଗ ପଛ ଚିନ୍ତା କରିବ ନାହିଁ, ଆପଣଙ୍କ କଥା ସେହି ସମୟରେ ହିଁ ମାନିଯିବ। ଆପଣ ସେହି ସମୟରେ ତାକୁ ଯେଉଁଠିକୁ ନେଇକି ଯିବେ ମଧ୍ୟ ସେ ସେଠିକୁ ଯିବ। ଯଦି କୌଣସି ଲୋକ ଦେଖୁଥିଲେ ମଧ୍ୟ ଆପଣଙ୍କୁ ବାରଣ କରିବ ନାହିଁ କିମ୍ବା ପଚାରିବ ନାହିଁ ଯେ ତୁ ଏହାକୁ କେଉଁଠିକୁ ନେଇକି ଯାଉଛୁ। ତେଣୁ ଫ୍ରେଣ୍ଡ, ଆପଣ ସେହି ସମୟରେ ସେଇ ବ୍ୟକ୍ତିକୁ, ସେ ସ୍ତ୍ରୀ ହେଉ ଅବା ପୁରୁଷ ହେଉ, ତାକୁ ନେଇକି ଇଚ୍ଛା ମୁତାବକ ଯାହା ମଧ୍ୟ ତାଠାରୁ କାର୍ଯ୍ୟ ହାସଲ କରିପାରନ୍ତି। ତ ଫ୍ରେଣ୍ଡ, ଏଥିପାଇଁ କୌଣସି ବାରଣ ନାହିଁ। ତେଣୁ ଖାଲି ଏତିକି ବାରଣ ଯେ ସେଇଟା କେବେ ହେଲେ ମଧ୍ୟ ମାଟିକୁ ସ୍ପର୍ଶ କରିବ ନାହିଁ, ବୁଝିଲେ। ଆଉ ସ୍ପର୍ଶ କଲା ମାତ୍ରକେ କୌଣସି ପ୍ରଭାବ ସେଇ କାଠି କିମ୍ବା ପତ୍ର ଦେଖେଇବ ନାହିଁ, ସେଥିପ୍ରତି ହିଁ ଧ୍ୟାନ ଦେବେ। ଆଉ ଯେଉଁ ସମୟରେ ଆପଣଙ୍କୁ ଏହା ବ୍ୟବହାର କରିପାରିବେ, ସେଥିପାଇଁ ମଧ୍ୟ କୌଣସି ବାରଣ ନାହିଁ। ଯେତେବେଳେ ଆପଣ ରାତି କରନ୍ତୁ, ଦିନରେ କରନ୍ତୁ, ଯେତେବେଳେ ମଧ୍ୟ ଏହା ବ୍ୟବହାର କରିପାରିବେ। କିନ୍ତୁ ସେଇ କାଠି ସଂଗ୍ରହ କିମ୍ବା ପତ୍ର ସଂଗ୍ରହ ଠିକ୍ 12ଟା ସମୟରୁ 1 ବଜା ଭିତରେ ହିଁ ଆପଣ ଯାହା କିଛି ସଂଗ୍ରହ କରିପାରିବେ, ବୁଝିଲେ ଫ୍ରେଣ୍ଡ। ଆଶା କରୁଛି ଆପଣ ଏହି ଭିଡ଼ିଓ ଦ୍ୱାରା କିଛି ତାନ୍ତ୍ରିକ ପ୍ରୟୋଗ ବିଧି ଜାଣିଗଲେ। ଆଗକୁ ମୁଁ ଆପଣଙ୍କୁ ଅନେକ ପ୍ରକାରର ତାନ୍ତ୍ରିକ ପ୍ରୟୋଗ ବିଧି ସହିତ ଔଷଧପତ୍ର ବିଷୟରେ ନିଶ୍ଚୟ ଅପଲୋଡ଼ କରିବି। ଆଜି ପାଇଁ ଏତିକି ରହିଲି, ନମସ୍କାର।